ଗାଡ଼ି ଧକ୍କାରେ ଗୋଟିଏ ଷଣ୍ଢ ଓ ଏକାଧିକ ଗାଈଙ୍କର ଚାଲିଗଲା ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଢେଙ୍କାନାଳ ଜିଲ୍ଲା ଗୋଟଙ୍ଗା ଥାନା ଅନ୍ତର୍ଗତ ବଳରାମ ପ୍ରସାଦଠାରେ। ସୂଚନା ଅନୁଯାୟୀ, ଗତକାଲି ରାତିରେ ବଳରାମ ପ୍ରସାଦ ହାଇସ୍କୁଲ ସାମ୍ନାରେ ଏକ ଅଜଣା ଗାଡ଼ି ଧକ୍କାରେ 4 ଗୋଟି ଗାଈ ଓ 2 ଗୋଟି ବାଛୁରୀଙ୍କର ମୃତ୍ୟୁ ଘଟିଥିବା ବେଳେ ପୂର୍ବ ରାତିରେ ମଧ୍ୟ ଓଡ଼ାପଡ଼ା ଅଞ୍ଚଳର ବିଭିନ୍ନ ଜାଗାରେ ଏଭଳି ଦୁର୍ଘଟଣା ଦେଖିବାକୁ ମିଳିଥିଲା। NH 55 ଏବେ ପାଲଟିଛି ମରଣଯନ୍ତା। କେତେବେଳେ ଦୁର୍ଘଟଣା ଘଟି ଜନଜୀବନ କ୍ଷତିଗ୍ରସ୍ତ ହେଉଛି ତ କେତେବେଳେ ଗାଈଗୋରୁ। କେହି ଏଠି ସୁରକ୍ଷିତ ନୁହନ୍ତି। ପ୍ରଶାସନ ସାଜିଛି ନିଦାବିଷ୍ଣୁ। ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ ହୋଇପାରୁନାହିଁ। ସେପଟେ ରାତିରେ ବେପରୁଆ ଭାବେ ଗାଡ଼ି ଚାଳନା ହେଉଛି, ଯାହାଫଳରେ ନିରୀହ ଗୋରୁଗାଈଙ୍କର ଅକାଳରେ ଚାଲିଯାଉଛି ଜୀବନ। ଯଦି ଜନସାଧାରଣ ନିଜ ପ୍ରାଣୀଧନ ସମ୍ପଦକୁ ଆୟତ୍ତ ନ କରିବେ, ତେବେ ଦୁର୍ଦ୍ଦିନରେ ଆହୁରି ଅନେକ ଜୀବନ ଚାଲିଯିବ। ତେଣୁ ପ୍ରଶାସନ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବା ପାଇଁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ରାସ୍ତାରେ ପଡ଼ିଥିବା ମୃତ ଗାଈଗୋରୁଙ୍କୁ ମହାବୀର କ୍ଲବର ସ୍ୱେଚ୍ଛାସେବୀ ଯୁବକମାନେ ବିଧି ଅନୁସାରେ ଗୋମାତାଙ୍କର ସଂସ୍କାର କରିଛନ୍ତି। ଓଡ଼ାପଡ଼ାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, AMS news.